କରୋନା ଆତଙ୍କ ସମୟରେ ରାଜ୍ୟ ସରକାର ଅର୍ଥନୈତିକ ଆତଙ୍କ ସୃଷ୍ଟି କରୁଛନ୍ତି। ଲୋକଙ୍କୁ ଆତଙ୍କ ଭିତରକୁ ଠେଲି ଦେଇ ନିଜେ ଖସିଯିବାକୁ ବସିଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛି କଂଗ୍ରେସ। ଏ ପ୍ରସଙ୍ଗରେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ରାଜ୍ୟ କଂଗ୍ରେସ ମୁଖପାତ୍ର ପଞ୍ଚାନନ କାନୁନଗୋ ସରକାରଙ୍କୁ 10ଟି ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି ଯେ ବିଜେଡି ସରକାର ଆସିବା ବେଳେ ରାଜ୍ୟର 18,000 କୋଟି ଟଙ୍କା ଋଣ ଥିଲା, ଏବେ ଏହା 1,15,000 କୋଟି ଟଙ୍କା ହେବ। ଭୋଟ ପାଇଁ ବିଭିନ୍ନ ଯୋଜନାରେ ଏହି ଅର୍ଥ ବ୍ୟବହାର ହୋଇଥିବା ସେ ଅଭିଯୋଗ କରିଛନ୍ତି। 2021-22 ଶେଷ ଯାଏଁ କେନ୍ଦ୍ରଠାରୁ 14% ଅଧିକ ଅନୁଦାନ ଆସିବ। ହେଲେ ସରକାର ଏତେ ଆତଙ୍କିତ କାହିଁକି ବୋଲି ପଞ୍ଚାନନ ପ୍ରଶ୍ନ କରିଛନ୍ତି। ରାଜ୍ୟର ଅର୍ଥନୈତିକ ସ୍ଥିତି ସମ୍ପର୍କରେ କଂଗ୍ରେସ ଶ୍ୱେତପତ୍ର ଦାବି କରିଛି। ଏହାର ଜବାବରେ ବିଜେଡି କହିଛି ଯେ ବର୍ତ୍ତମାନ ରାଜ୍ୟରେ ଆର୍ଥିକ ଆତଙ୍କ ନାହିଁ, ସମସ୍ତଙ୍କ ପରାମର୍ଶ ନେଇ ସରକାର ଆର୍ଥିକ ପରିଚାଳନା କରୁଥିବା ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି।
ପାଖାପାଖି 1800 କୋଟି ଟଙ୍କା ଲାଭ ହୋଇଥିଲା ସେ ସମୟରେ ମରାମରା କାଳରେ। ମୁଁ ଆପଣମାନଙ୍କୁ କହିଦିଏ 3-4 ବର୍ଷରେ ଯେଉଁଥିପାଇଁ ଆର୍ଥିକ ସଫଳତା ଦେଖାଦେଲା ଏବଂ ଆମେ ରାଜ୍ୟରେ ଦେଖିଲେ। ପରବର୍ତ୍ତୀ ଅବସ୍ଥାରେ ଋଣ ବଢ଼ି ବଢ଼ିକିରି ଗଲା ଲକ୍ଷେ କୋଟି ଟଙ୍କା ଅତି କମରେ, କାରଣ ଆଜି ଗତ ବର୍ଷ ଥିଲା 1,03,000, ଏ ବର୍ଷ ଯେଉଁ ମିଶେଇବେ 18,000 ତ କହିଛନ୍ତି, ବଜେଟ୍ରେ ଅଛି 25,000 କୋଟି ଟଙ୍କା। ମନେ ରଖିଥାନ୍ତୁ, ବଜେଟ୍ରେ ଅଛି 24,800 କୋଟି ଟଙ୍କା, ଏବେ କହିଛନ୍ତି 19,000, ଅର୍ଥାତ୍ ଆଉ ଆଣିବା ପାଇଁ ମଧ୍ୟ ମସୁଧାରେ ଅଛନ୍ତି। FRBM ଆକ୍ଟରେ ସେ ଯେଉଁ ପାରାଟି, ସେଥିରେ ଲେଖା ହେଇଛି ଏ ଟଙ୍କା ଆମେ ଋଣ କରୁଛୁ to generate money, assets generate କରିବୁ ଏବଂ ଜେନେରେସନ୍ ହେବ। ମୁଁ ପଚାରୁଛି କ'ଣ ଜେନେରେଟ୍ କରିଛ ଏ ଲକ୍ଷ କୋଟି ଟଙ୍କା ଉପରେ? ସେ ଉତ୍ତର ଲୋକଙ୍କ ପାଖରେ ଦେବ। ସମସ୍ତ ମନି ଡେଡ୍ ଇନଭେଷ୍ଟମେଣ୍ଟ।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜୀବନକୁ ପ୍ରାଥମିକତା ଆଗ ଦେଇକରି ଆମ ଇକୋନୋମିକ୍ କିଭଳି ରିଭାଇଭାଲ ହେବ, ଅନ୍ତତଃ ପକ୍ଷେ ଯେଉଁମାନେ ଲୋକ ହଇରାଣ ନ ହେବେ, ସେଥିପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ବିଭିନ୍ନ ଇକୋନୋମିକ୍ ମେଜର୍ସ ବି ନେଉଛି। ଏବଂ ସେ ଯେଉଁ କଥା କହିଲେ ଯେଉଁ ବକେୟା ପଡ଼ିଛି, ସେଥିପାଇଁ ଆପଣ ଖବରକାଗଜରେ ନିଜେ ବି ଆପଣ ମିଡ଼ିଆ ଫ୍ରେଣ୍ଡସ୍ ଆପଣ ଜାଣିଥିବେ ଯେ ସେ ବିଷୟରେ ବି।